ରାମପୁର କଂଗ୍ରେସ କର୍ମୀ ସଂଗଠନ ସଭା ଅନୁଷ୍ଠିତ। ରାମପୁର ଅନ୍ତର୍ଗତ ଶ୍ରୀ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପିସିସି ମେମ୍ବର ନାରାୟଣ ପ୍ରସାଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ କଂଗ୍ରେସ କର୍ମୀ ସଂଗଠନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କଂଗ୍ରେସ କେମିତି ଆଗକୁ ବଢ଼ିବ ତଥା ଭାରତରେ ତାର କ'ଣ କ'ଣ ଅନୁଦାନ ଥିଲା, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ଉକ୍ତ ସଭାରେ ବାବୁଲାଲ ନାଏକ, ଦିଲ୍ଲୀପ ମହାଖୁଡ଼, ହେମନ୍ତ ନାଏକ, ସଞ୍ଜୀବ ସାହୁ, ମହିଧର ବିଶ୍ୱାଳ, ଦୈତାରୀ ମହାନନ୍ଦ, ସୁରାଜିତ ସାହୁ, ବିଜୟ ବାଗ, ତୁଷାର ମାଝୀ, ରାଜକୁମାର ପଟ୍ଟନାୟକ, ଗିରୀଶ ଚନ୍ଦ୍ର ସାହୁ ସମେତ 19 ଗୋଟି ପଞ୍ଚାୟତର କଂଗ୍ରେସ ସଭାପତି ଓ କର୍ମୀ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କଂଗ୍ରେସ କେମିତି ସୁଦୃଢ଼ ହେବ ଏବଂ କର୍ମୀମାନେ କେମିତି ସୁଚାରୁ ରୂପେ ଦାୟିତ୍ୱ ତୁଲାଇବେ, ସେହି ବିଷୟରେ ଶ୍ରୀ ଅଗ୍ରୱାଲ ଆଲୋକପାତ କରିଥିଲେ।
ପ୍ରଥମରେ ମୋର ପରିଚୟ ଦେବି। ମୋ ନାଁ ନାରାୟଣ ପ୍ରସାଦ ଅଗ୍ରୱାଲ, ରାମପୁର ବ୍ଲକରୁ ମୁଁ ପିସିସି ମେମ୍ବର ଅଛି। ଆଜିର ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ହେଲା, ରାମପୁର ବ୍ଲକର 19ଟା ପଞ୍ଚାୟତରୁ ହେଇଥିବା ଲିଡରମାନଙ୍କୁ ନେଇ ଆଗାମୀ ଦିନରେ କଂଗ୍ରେସର ସ୍ଥିତି କେମିତି ମଜବୁତ ହେବ ରାମପୁର ବ୍ଲକରେ, ତାହାର ଗୋଟେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛୁ। ଆଜି କଂଗ୍ରେସ ପାର୍ଟି ଆଜକୁ 6 ମାସ ହେଲା, ଯେଉଁଦିନ ଠାରୁ ଆମର ପ୍ରିୟ ନେତା ଭକ୍ତ ଦାସଜୀ ଦାୟିତ୍ୱ ନେଇଛନ୍ତି, କଂଗ୍ରେସ ଚଳଚଞ୍ଚଳ ଏଇ ଓଡ଼ିଶା ମାଟିରେ। ଆଜି ଭକ୍ତ ଦାସଙ୍କ ବଳିଷ୍ଠ ନେତୃତ୍ୱରେ ଚଳଚଞ୍ଚଳ ହେଇଛି ଏଇ ଓଡ଼ିଶା ମାଟି କଂଗ୍ରେସରେ। କଂଗ୍ରେସ ଗୋଟେ ସମୁଦ୍ର, ଜନସମୁଦ୍ର, ଏଇଟା ଗୋଟେ ପୋଖରୀ ନୁହଁ। କଂଗ୍ରେସ କ'ଣ ନ ଦେଇଛି ଏ ଦେଶକୁ, ଏ ରାଜ୍ୟକୁ? ଆଜି ଆମେ ବତେଇ ଦେବା ପାଇଁ ଚାହୁଁଛୁ ଜନସାଧାରଣଙ୍କୁ। ପ୍ରଥମେ ରାଜ୍ୟ କଥା କହିବି। ଏ ରାଜ୍ୟରେ ଆଜି ଇନ୍ଦିରା ଆବାସ ଯୋଜନା, ମନରେଗା ଯୋଜନା, ଓଲ୍ଡ ଏଜ୍ ପେନସନ, ପ୍ରଧାନମନ୍ତ୍ରୀ ଆବାସ, ଫୁଡ ସିକ୍ୟୁରିଟି ଆଇନ ତହତ ଯେଉଁ 2 ଟଙ୍କିଆ ଚାଉଳ ପାଉଛନ୍ତି ଆପଣମାନେ, ସେଟା କଂଗ୍ରେସର ଅବଦାନ। ଆଜି ଓଡ଼ିଶାରେ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ, ଗୋଳା ବାରୁଦ କାରଖାନା, ପାରାଦୀପ ବନ୍ଦର, ନାଲକୋ ଷ୍ଟିଲ୍ ପ୍ଲାଣ୍ଟ, ଯେତେ ସ୍କୁଲ, କଲେଜ, ୟୁନିଭର୍ସିଟି ଯାହା ଦେଖୁଛନ୍ତି ସବୁ କଂଗ୍ରେସର ଅବଦାନ। ଆଉ ଗୋଟେ କଥା ମୁଁ ଜଣାଇବାକୁ ଚାହୁଁଛି, ଆଜିର ନୂଆ ଜେନେରେସନ ଯେଉଁମାନେ କଂଗ୍ରେସର ଇତିହାସ ଜାଣିନାହାନ୍ତି, ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ଏ ଦେଶରେ ଖାଇବା ପାଇଁ କିଛି ନଥିଲା, ଛୁଞ୍ଚିଟିଏ ମଧ୍ୟ ତିଆରି କରାଯାଇ ପାରୁନଥିଲା। ସେହି ସମୟରେ ଏ ଦେଶର ଭାଗଧୁରି କଂଗ୍ରେସର ହାତକୁ ଆସିଲା। କଂଗ୍ରେସ ଏ ଦେଶକୁ ତିଆରି କଲା। କଂଗ୍ରେସ ସମୟରେ ଏ ଦେଶ ପରମାଣୁ ସଶକ୍ତ ରାଷ୍ଟ୍ର ହେଲା। କଂଗ୍ରେସ ସମୟରେ, ସ୍ୱର୍ଗୀୟ ରାଜୀବ ଗାନ୍ଧୀଜୀଙ୍କ ସମୟରେ କମ୍ପ୍ୟୁଟର କ୍ରାନ୍ତି ଆସିଲା ଆମ ଭାରତବର୍ଷରେ। ହରିତ କ୍ରାନ୍ତି ଆଣିଲା କଂଗ୍ରେସ ଦଳ। କଂଗ୍ରେସ ଦଳ right to information, right to education ସବୁ ଦେଇଛି କଂଗ୍ରେସ ଦଳ। ଆଜି ଆଇଆଇଟି, ଇସ୍ରୋ, ଆଇଆଇଏମ୍, ଏମ୍ସ, ଯେତେ ସ୍କୁଲ, କଲେଜ, ୟୁନିଭର୍ସିଟି ଯାହା ଦେଖୁଛନ୍ତି ସବୁ କଂଗ୍ରେସର ଅବଦାନ। ରାମପୁର ବ୍ଲକ ନିଷ୍ପତ୍ତି ନେଇଛି, ଆମେ ପ୍ରତ୍ୟେକ ପଞ୍ଚାୟତ ଯିବୁ, ପ୍ରତ୍ୟେକ ୱାର୍ଡ ଯିବୁ, ଲୋକଙ୍କୁ କଂଗ୍ରେସର ବିଚାରଧାରା ବୁଝେଇବୁ ଯେ କଂଗ୍ରେସ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ କ'ଣ କରିଛି ଆଉ ଆଗାମୀ ଦିନରେ କ'ଣ କରିବ। ଲୋକେ ଭୁଲି ଯାଇଛନ୍ତି କଂଗ୍ରେସର ଅବଦାନ। ଯେମିତି ସୂର୍ଯ୍ୟ ଚନ୍ଦ୍ର କେବେ ସତ୍ୟ, ସୂର୍ଯ୍ୟ ଚନ୍ଦ୍ର ଯେମିତି ସତ୍ୟ, ଜନ୍ମ ମୃତ୍ୟୁ ଯେମିତି ସତ୍ୟ, ସେମିତି କଂଗ୍ରେସ ପାର୍ଟି ମଧ୍ୟ ସତ୍ୟ। କଂଗ୍ରେସ ପାର୍ଟିର ଅବଦାନ ଏ ଦେଶ ପ୍ରତି, ଏ ରାଜ୍ୟ ପ୍ରତି ରହିଛି। ରାମପୁର ବ୍ଲକ ନିଷ୍ପତ୍ତି ନେଇଛି ଯେ ସେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ ଯିବ, ଲୋକଙ୍କୁ କଂଗ୍ରେସର ବିଚାରଧାରା ବୁଝେଇବ, ଶ୍ରୀଯୁକ୍ତ ଭକ୍ତ ଦାସଜୀଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ସାଗର ଦାସଜୀଙ୍କ ନେତୃତ୍ୱରେ। ଏହା ହିଁ ଆମର ଆଜି ବୈଠକରେ ଆଲୋଚନା ହେଇଥିଲା। ମୁଁ ବର୍ତ୍ତମାନ ସାଥୀ ଭାଇମାନଙ୍କୁ କିଛି ସ୍ଲୋଗାନ ଦେବା ପାଇଁ କହିବି, ସେମାନେ କହିବେ। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ।
କଳାହାଣ୍ଡି ଜିଲ୍ଲା ରାମପୁରରୁ ଜ୍ୟୋତିର୍ବିଦ ଡକ୍ଟର ଲମ୍ବୋଦର ସେନାପତିଙ୍କ report, Voice of Odisha Live.